ଛଟ୍ ପର୍ବ। ଭୋଜପୁରୀ ଭକ୍ତି ସଙ୍ଗୀତରେ ଉତ୍ସବ ମୁଖର ହୋଇଉଠିଛି ବ୍ରଜରାଜନଗର, ବେଲପାହାଡ଼ ଆଦି ଶିଳ୍ପାଞ୍ଚଳ। ଏହି ଶିଳ୍ପାଞ୍ଚଳରେ ବସବାସ କରୁଥିବା ବିହାର ଓ ଉତ୍ତରପ୍ରଦେଶର ଲୋକମାନେ ବୁଧବାର ପାଳନ କରିଛନ୍ତି ଛଟ୍ ଉତ୍ସବ। ଛଟ୍ ପୂଜାରେ ମୁଖ୍ୟତଃ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ। ଜଳାଶୟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ। ଛଟ୍ ପୂଜା ପାଇଁ ଦୁଇ ସହରର ବିଭିନ୍ନ ସ୍ଥାନରେ ଆଖୁ, ଅଦା, କନ୍ଧମୂଳ, ମୂଳା ତଥା ବିଭିନ୍ନ ଫଳ ସହିତ କଦଳୀ କାନ୍ଦି ବିକ୍ରି ହୋଇଥିଲା। ଅପରାହ୍ନରେ ବ୍ରତଧାରୀମାନେ ସପରିବାର ସହିତ ନୂତନ ବସ୍ତ୍ର ପିନ୍ଧି ଟୋକେଇରେ ସମସ୍ତ ଫଳମୂଳ ସହିତ ଆଖୁ ଗଛ ଧରି ଜଳାଶୟକୁ ଯାଇଥିଲେ। କୋଭିଡ କଟକଣା ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷ ବ୍ରତଧାରୀମାନେ ନଦୀ ଓ ପୋଖରୀକୁ ସୂର୍ଯ୍ୟ ପୂଜା ପାଇଁ ଯାଇନଥିଲେ। ଘର ଆଗରେ କିମ୍ବା ପଡ଼ିଆରେ ଗାତ ଖୋଳି ଅସ୍ଥାୟୀ କୁଣ୍ଡ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ଅସ୍ତମିତ ସୂର୍ଯ୍ୟଙ୍କୁ ଜଳ ଓ ଭୋଗ ଅର୍ପଣ କରି ବନ୍ଦାପନା କରିଥିଲେ। ମାନସିକ ରଖିଥିବା ବ୍ରତଧାରୀମାନେ ରାତିରେ ଘରେ ମାଟିର କୋଠି ସ୍ଥାପନ କରି ଆଖୁ ଗଛ ରଖି ପୂଜା କରିଥିବା ଦେଖିବାକୁ ମିଳିଥିଲା। ଏହି ପୂଜାରେ ମୁଖ୍ୟତଃ ଅଟା ଓ ମଇଦାରେ ପ୍ରସ୍ତୁତ ଠେକୁଆ ପିଠା ନିଷ୍ଠାର ସହିତ ପ୍ରସ୍ତୁତ କରି ଭୋଗ ଲାଗି କରାଯିବାର ପରମ୍ପରା ରହିଛି। ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ମୁଖ୍ୟତଃ ଏହି ପୂଜା କରାଯାଇଥାଏ ବୋଲି ବିଶ୍ୱାସ ରହିଛି। ବ୍ରଜରାଜନଗର ଓ ବେଲପାହାଡ଼ ଅଞ୍ଚଳରେ କେବଳ ବିହାରୀ ସମ୍ପ୍ରଦାୟ ମଧ୍ୟରେ ଏହା ସୀମିତ ହୋଇନାହିଁ। ଏଠାରେ ଓଡ଼ିଆ, ବଙ୍ଗାଳୀ, ରାଜସ୍ଥାନୀ, ପଞ୍ଜାବୀ ଆଦି ଭାଷାଭାଷୀ ଅଞ୍ଚଳର ଲୋକମାନେ ମଧ୍ୟ ଛଟ୍ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ବ୍ରଜରାଜନଗରରୁ ଉପନଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।